ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 92,000 ଚାକିରି, ଯାହାକି ସବୁ ଯୋଜନା ଫୋଜନା ଭିତରେ ଏକ ବଡ଼ ଖୁସି ଖବର ଆସିଗଲା। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଏକ ବଡ଼ ଘୋଷଣା କଲେ। ଆରମ୍ଭ ହେବାକୁ ଅଛି ନିଯୁକ୍ତି ମେଳା। 92,000 ଚାକିରି ନିଯୁକ୍ତି ହେବ। କଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ତ ଚାଲୁଛି ଭାଇ ସୁଭଦ୍ରା ଯୋଜନା, ତାପରେ ଭତ୍ତା କଥା କହିଥିଲେ, ଭତ୍ତା ଘୋଷଣା ତ ହୋଇଛି, କେଉଁ ଡେଟ୍ରେ ମିଳିବ ତାହା ଘୋଷଣା ହୋଇନି। ଏଇ ମଧ୍ୟରେ ଆସିଲା ଆଉ ଏକ ଗୁଡ୍ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ, ସେପ୍ଟେମ୍ବର ମାସ ଠାରୁ ଷ୍ଟାର୍ଟ ହେବାକୁ ଯାଉଛି ନିଯୁକ୍ତି ମେଳା। ନିଯୁକ୍ତି ମେଳାର ପ୍ରଥମ ମାସରେ 21,000 ନିଯୁକ୍ତି ଆସିବ, ମାନେ 21,000 ପଦବୀ ସୃଷ୍ଟି ହେବ। ଚାକିରି ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ନୋଟିଫିକେସନ ବାହାରିବ। ତାପରେ 2 ବର୍ଷ ଭିତରେ 92,000 ଚାକିରି ମଧ୍ୟ ଆସିବ। ଯାହା ହଉ, ଇଏ ଏକ ବଡ଼ ଖୁସି ଖବର। ଆଉ ଏ ଚାକିରି ଆସିବ ବୋଲି ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା ହୋଇଥିଲା। ଯାହା ହଉ, ଧୀରେ ଧୀରେ ହଉଛି ବୋଲିକି କହୁଛନ୍ତି କି ହଁ, ଆମେ ପ୍ରତିଶ୍ରୁତି ପାଳନ କରୁଛୁ। କିନ୍ତୁ ସେଇଟା କେତେ ମାତ୍ରାରେ ଆଗାମୀ ଦିନମାନଙ୍କରେ ଜଣା ପଡ଼ିବ। କାହିଁକି ନା ଭତ୍ତା ତ କହିକି ଠକେଇ ଦେଲେ, ମାନେ ଦେଇଛନ୍ତି ଭତ୍ତା 3500 ହେଇଛି କହିଛନ୍ତି, କିନ୍ତୁ 80 ବର୍ଷରୁ ଗୋଟେ କେଁ ରହିଲା। 2 ନମ୍ବର ସୁଭଦ୍ରା ଏକାବେଳେ 50,000 ଦେଇଥିଲେ ଭଲ ହେଇଥାନ୍ତା, କିଏ କଣ ଗୋଟେ ମୋଟା ଅଙ୍କର ପଇସା ନେଇକି ବିଜନେସ୍ ବଗେରା କରିଥାନ୍ତା। କିନ୍ତୁ ସିଏ ନା, ବର୍ଷକୁ 10,000, 5 5 ହଜାର, ଯୋଉ 5,000 ଟଙ୍କା ଆଣିବେ ସେ ତ ହାଟ ସଉଦା ଶୁଖୁଆ ମାଛରେ ଚାଲିଯିବ। ଯାହା ବି ହଉ, ଏଇଭଳି ଭାବରେ କିଛି ରହିଛି। ଦେଖାଯାଉ, ଗୁଡ ନ୍ୟୁଜ ଆସିଲା, ସେପ୍ଟେମ୍ବର ମାସରେ ଆସିବ ନିଯୁକ୍ତି, ଆସିଲେ ଜଣା ପଡିବ। ତେବେ ଆପଣମାନଙ୍କ ଇଣ୍ଟରେଷ୍ଟ କି ସ୍କିମ୍ ସରକାରଙ୍କ ତରଫରୁ କେମିତି ଲାଗୁଛି, ତା ନିହାତି କମେଣ୍ଟ କରିବେ ବୋଲି ଆପଣମାନ ସମସ୍ତଙ୍କୁ ଜଣାଇ ଦିଏ।